ହେଲା, ଦୁଇ ତିନିଟା ଜିନିଷ ଆପଣ ମାର୍କ କରିବେ। ଆପଣ ବି, you are all journalist, you understand, experience ଲୋକ ଆପଣ ଅଛନ୍ତି। ଗୋଟେ ଜିନିଷ ଯେଉଁ ଲୋକ ମାର୍କ କଲେ ନାହିଁ ଇନିସିଆଲି, ଯେତେବେଳେ ଡେଡ୍ ବଡି ମିଳିଛି ସେତେବେଳେ ଲେଗିଂ ନଥିଲା। ଏ ଜିନିଷଟା ଇନକ୍ୱେଷ୍ଟ ରିପୋର୍ଟରେ ବି ଅଛି। ଏ ଜିନିଷ କାହିଁକି ଦେଖନ୍ତୁ, ଡେଡ୍ ବଡି ମିଳିଲା 23 ଜୁଲାଇରେ, ସେତେବେଳେ SIT ପିକ୍ଚରରେ ନଥିଲା, କ୍ରାଇମବ୍ରାଞ୍ଚ ପିକ୍ଚର ନଥିଲା, କିନ୍ତୁ ଲେଗିଂ ମିସିଂ ଅଛି ଗୋଟେ ଝିଅର ଡେଡ୍ ବଡିରେ। It was a very important fact which somehow ତାକୁ ଲୋକ ନଜର କଲେ ନାହିଁ। ନହେଲେ ନର୍ମାଲ ଲୋକକୁ ବି ଆପଣ କହିବେ ଗୋଟେ ଝିଅର ଡେଡ୍ ବଡି ଲେଗିଂ ନାହିଁ, ତାର ଗୋଟେ ଜିନିଷ ଆସିବ ମାଇଣ୍ଡ କି ଏ କଥା ହେଇଥାଇପାରେ। One, two, some people have told this କି ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା କହୁଛି ସେକ୍ସୁଆଲ assault ହେଇନାହିଁ। ଏଇଟା କଥା କୋଉଠୁ ଆସିଲା ଯେଉଁ ଆପଣ କହିଲେ? ଏଇଟା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। I have the postmortem report here. Postmortem report ଯେଉଁ କହୁଛି, ଏଇଟା ମୁଁ ଟିକେ ଗୋଟେ ମିନିଟ୍ ଲାଇନ୍ ଅଫ୍ ପଢ଼ି ଦେଉଛି। Opinion to sexual abuse and cause of death cannot be determined at this stage of decomposition. ଆପଣ ବୁଝିଲେ ତ? ସେ କହୁଛି ଯେଉଁ ଷ୍ଟେଜରେ ଡିକମ୍ପୋଜିସନ୍ ଅଛି ବଡିର, ସେ ଷ୍ଟେଜରେ ସେକ୍ସୁଆଲ assault ହେଇଛି କି ନାହିଁ ଏଟା ଡକ୍ଟର କହିଲେ ଆମେ କହିପାରୁନାହୁଁ। ଗୋଟେ ହେଉଛି ସେକ୍ସୁଆଲ assault ହେଇନାହିଁ, that's a separate thing. ଗୋଟେ ହେଉଛି ମୁଁ ଆଜ୍ଞା ଏ ଅବସ୍ଥାରେ ବର୍ତ୍ତମାନ କହିପାରିବି ନାହିଁ। That doesn't mean ସେ ୟେସ୍ ବି କହୁନାହାନ୍ତି କି ନୋ ବି କହୁନାହାନ୍ତି। ୟାକୁ ଧରିକି କିଛି ଲୋକ ତାର ତର୍ଜମା କଲେ କି ପୋଷ୍ଟମର୍ଟମ ତ କହୁଛି ସେକ୍ସୁଆଲ assault ହେଇନି, ତାହେଲେ କେମିତି ସେକ୍ସୁଆଲ assault ଆସିଲା? ପୋଷ୍ଟମର୍ଟମ ମୁଁ ରିପିଟ୍ କରୁଛି, I am clarifying to everybody, postmortem report କହୁଛି ଯେଉଁ ପ୍ରକାର ଡେଡ୍ ବଡିର ଅବସ୍ଥା ଅଛି ଆଜି ଡେଟ୍ରେ, that is 24 କି 25 ଜୁଲାଇରେ ଯେଉଁ ପୋଷ୍ଟମର୍ଟମ ହେଲା ଏଫ୍ଏମ୍ଟିରେ, ବହୁତ ସିନିୟର ଲୋକମାନେ କଲେ, ବଡ଼ ମାନେ ବୋର୍ଡ଼ କଲା, ସେମାନେ କହିଲେ ଏ ଅବସ୍ଥାରେ ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମରେ ଆମେ ଜାଣିପାରିବା ନାହିଁ କି ସେକ୍ସୁଆଲ assault ହେଇଛି କି ନାହିଁ। So it is not ruling out. କିନ୍ତୁ ଗୋଟେ କଥା ଅଛି, ଇନଭେଷ୍ଟିଗେସନ ଯେତେବେଳେ ଲୋକ କରେ, ପୁଲିସ ଲୋକ ଇନଭେଷ୍ଟିଗେସନ ଆମେ ଯେଉଁ କରୁଛୁ, postmortem report is very important, କିନ୍ତୁ postmortem report is not the only thing ଯେଉଁଥିରେ ଆପଣ ଜାଣିପାରିବେ ସେକ୍ସୁଆଲ assault ହେଇଛି କି ନାହିଁ। Postmortem report is very important, but that is not the only thing. Postmortem report ସାଙ୍ଗରେ ଆପଣ ବାକି ସର୍କମଷ୍ଟାନ୍ସେସକୁ ଆପଣ ଦେଖିବେ। ଆମେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ନା ପାଇଲୁ, ବାକି ସର୍କମଷ୍ଟାନ୍ସେସ୍ କ'ଣ ଅଛି ମୁଁ ଟିକେ କହିଦେଉଛି। ନମ୍ବର ୱାନ୍, ଡେଡ୍ ବଡିରେ ଲେଗିଂ ନଥିଲା। This is one that indicates towards sexual assault, number one. Number two, ଯେଉଁ ଫ୍ରକ୍ ଥିଲା ଡେଡ୍ ବଡିର, ସେ ଫ୍ରକ୍ ଡେଡ୍ ବଡି ଉପରେ ପିନ୍ଧି ନଥିଲା, ସେଟା ସାଇଡ଼୍ରେ ପ୍ୟାକ୍ ହେଇଥିଲା। ସେଟା କେମିତି ଜଣାଲା ମୁଁ ସେଟା ବି କହିଦେଉଛି। ଫ୍ରକ୍ ଭିତର ପଟୁ କ୍ଲିନ୍ ଅଛି, ଉପର ପଟେ ମେଳା ଅଛି। ଯେ ଡେଡ୍ ବଡି ଫ୍ରକ୍କୁ ପିନ୍ଧିଥାନ୍ତା ତାହେଲେ ଆପଣମାନେ ବୁଝୁଛନ୍ତି ମୁଁ କ'ଣ କହୁଛି, ଡେଡ୍ ବଡି ଯେତେବେଳେ ପ୍ୟୁଟ୍ରିଫାଇ ହେବ, ଫ୍ରକ୍ଟା ଭିତର ପଟୁ ପୁରା ମେଳା ହେଇଯିବ। Is it clear to everybody? Frock ଯେ ପିନ୍ଧିଥାନ୍ତା ଡେଡ୍ ବଡି ପିନ୍ଧିକି ଯେ ଡେଡ୍ ବଡି ପଡ଼ିଥାନ୍ତା, ତାହେଲେ ଯେତେ 9 ଦିନ ଭିତରେ ପାଚିବ, ସେଟା ଭିତର ପଟୁ ପୁରା ମେଳା ହେଇଯିବ, ବହୁତ ଗନ୍ଦା ହେଇଯିବ। ଆମେ ଚେକ୍ କରାଇଲୁ ଏକ୍ସପର୍ଟ ପାଖକୁ, ଏକ୍ସପର୍ଟ କହୁଛନ୍ତି ଭିତର ପଟେ କ୍ଲିନ୍ ଅଛି, କିଛି ଲାଗିନି, ଦାଗ ନାହିଁ, ଉପର ପଟେ ଦାଗ। ଉପର ପଟେ ଦାଗ କାହିଁକି ହେଲା? ଡେଡ୍ ବଡିକୁ ଟଚ୍ କରିକି ସେ ଥିଲା, ଉପର ପଟେ ମେଳା ଅଛି। That is clear indication, number one, legging ନଥିଲା। ନମ୍ବର ଟୁ, ଡେଡ୍ ବଡିର ଫ୍ରକ୍ ଡେଡ୍ ବଡି ଉପରେ ନଥିଲା, ତାମାନେ ଡେଡ୍ ବଡି ୱାଜ୍ ନ୍ୟୁଡ୍। ଗୋଟେ ଝିଅର ଡେଡ୍ ବଡି ନ୍ୟୁଡ୍ ମିଳିଛି ଆଜ୍ଞା, ତାର ମାନେ କ'ଣ? You understand, all of us we understand. Third ହେଲା ତାର ଯେ ଯେଉଁ ଫ୍ରକ୍କୁ ଚେକ୍ କରାଗଲା, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ମିଳିଛି। ତାର ତିନିଟା ପରୀକ୍ଷା ହେଲା ପରେ, and because it was very important case, sensational case ଥିଲା, ମୁଁ ତାକୁ ନିଜେ ତିନି ଥର ପଚାରିଲି, ଚାରି ଥର ପଚାରିଲି, ମୁଁ ରିପୋର୍ଟ ଦେଖିବା ପାଇଁ ଚାହୁଁଛି। ରିପୋର୍ଟ ସେମାନେ ଆମକୁ ଅଲରେଡ଼ି ଦେଇ ଦେଇଛନ୍ତି। ରିପୋର୍ଟ ତିନିଟା ଟେଷ୍ଟ ହେଲା ପରେ କନଫର୍ମ କଲେ ଏଇଟା ସିମନ୍ ଷ୍ଟେନ୍ ଅଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ assault ନା ହେବାର କିଛି ଆଉ ଡାଉଟ୍ ଆମର ରହିଲା ନାହିଁ। ତ ଆମେ ଯେତେବେଳେ ଜାଣିଗଲୁ ସେକ୍ସୁଆଲ assault ହେଇଛି, ଆମର ଇନଭେଷ୍ଟିଗେସନ୍ ସେଇ ଲାଇନ୍ରେ ସେ ଦିଗକୁ ଚାଲିଲା। ବର୍ତ୍ତମାନ କିଏ କରିଥିବ, ତାମାନେ କିଏ ନା କିଏ ପୁଅ ପିଲା କରିଥିବ। This is answer to your question.